ସପ୍ତାହରୁ ସରକାର କିଣୁଛନ୍ତି, ଯାହାଫଳରେ ଚାଷୀମାନେ ଦଲାଲି ବିକ୍ରିର ଶିକାର ହେଉଛନ୍ତି। ଏବେ ସରକାର ମଣ୍ଡି ଖୋଲୁଛନ୍ତି, ହେଲେ ଚାଷୀଙ୍କୁ ଟୋକନ ମିଳୁନାହିଁ। ସେହିଭଳି ମଣ୍ଡିରେ କଟନୀ ଛଟନୀ ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହା ସହିତ ଅତିରିକ୍ତ 69 ଟଙ୍କାର ଏମ୍ଏସ୍ପି ଦେବା ପାଇଁ ଦାବି କରିଛି କଂଗ୍ରେସ। ସମବାୟ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ। ଆସନ୍ତାକାଲିଠାରୁ ଠିକ୍ ଭାବରେ ଧାନ କିଣା ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି। କଟକ ସହରରେ ଚିହ୍ନଟ ହୋଇଥିବା 220ଟି ସରକାରୀ ଏବଂ ବେସରକାରୀ ଅସୁରକ୍ଷିତ କୋଠାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାରୀ ପ୍ରେସ୍ କଲୋନୀରେ ଦୁଇଟି କ୍ୱାର୍ଟର ଭଙ୍ଗା କାମ ଆରମ୍ଭ କରିଛି ଆର୍ଏନ୍ବି ବିଭାଗ। ପୂର୍ବରୁ ଚିହ୍ନଟ କୋଠା ଅସୁରକ୍ଷିତ ଘୋଷିତ ହୋଇଥିଲେ ସୁଦ୍ଧା ଏହାକୁ ଭାଙ୍ଗିବାରେ ଟାଳଟୁଳ ନୀତି ଆପଣାଉଥିଲା ପ୍ରଶାସନ। ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ପ୍ରଶାସନ ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି। ଢେଙ୍କାନାଳ ସହରରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ସହରର କଲେଜ ବାଇପାସ୍ ଠାରୁ କୁଞ୍ଜକାନ୍ତ ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନ ଜାରି ରହିବ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ଦ୍ରୁତ ଗତିରେ ବଢ଼ୁଥିବାରୁ ରାସ୍ତା ସମ୍ପ୍ରସାରଣରେ ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଏଥିରେ ପୌର ନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ, ପ୍ରଶାସନିକ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଲେଜ ବାଇପାସ୍ ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସହିତ ଡିଭାଇଡର ବ୍ୟବସ୍ଥା କରାଯିବା ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ 2024 ନଭେମ୍ବରରେ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ। ପୋକ୍ସୋ ଅଦାଲତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଗତବର୍ଷ ନଭେମ୍ବର ମାସ 15 ତାରିଖରେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାଙ୍କୁ ମାଛ ଧରିବା ପାଇଁ ନେବା ଆଳରେ ଘରୁ ଡାକି ବଳାତ୍କାର କରିବା ପରେ ହତ୍ୟା କରିଥିଲା। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। କୋର୍ଟରେ ଏହାର ରାୟ ପ୍ରକାଶ ପାଇଛି। ରାୟଗଡ଼ା ବିଷମକଟକରେ ଚାରିଜଣ ସ୍କୁଲ ଛାତ୍ର ପୋଡ଼ି ହେବା ଘଟଣା। ବିଷମକଟକ ଥାନାରେ ଘଟଣାକୁ ନେଇ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳ ବୁଲି ଦେଖିଛନ୍ତି ବିଷମକଟକ ବିଧାୟକ ନୀଳମାଧବ ହିକକ୍କା। ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ବିଓ ଶାନ୍ତିଲତା ମୁନି। ଆହତ ଚାରିଜଣଙ୍କ ମଧ୍ୟରେ ବିରାଜ ଟାକରି ଗୁରୁତର ଅଛନ୍ତି। ବ୍ରହ୍ମପୁରରୁ କଟକ ଏସ୍ସିବିକୁ ଗୁରୁତର ଛାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ପାଇକ ଡାହୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଥିନରରେ ପୋଡ଼ି ହୋଇ ଚାରିଜଣ ଛାତ୍ର ଆହତ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଆଜି ନବୋଦୟ ସ୍କୁଲ ବୁଲି ଦେଖିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍କୁଲର ଭୋଜନାଳୟ ବୁଲିବା ସହିତ ସମସ୍ତଙ୍କୁ ସଚେତନ କରିଛନ୍ତି। ଆଗକୁ ଜୀବାଣୁ ନ ବ୍ୟାପିବା ନେଇ ସମସ୍ତଙ୍କୁ ସଚେତନ କରାଯାଇଛି। ଆଜି 5 ଜଣ ପଜିଟିଭ୍ ଚିହ୍ନଟ ପରେ ଅଧିକ ଭୟଭୀତ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଜଣ୍ଡିସ୍ ବ୍ୟାପିବା ଭୟରେ କିଛି ଅଭିଭାବକ ସେମାନଙ୍କର ପିଲାଙ୍କୁ ସ୍କୁଲରୁ ସାଙ୍ଗରେ ନେଇ ଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏଭଳି ଏକ ଘଟଣା ଅଭିଭାବକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଜଣ୍ଡିସ୍ ରିପୋର୍ଟ ଆସିଲା, କିନ୍ତୁ କାରଣ ଜଣାପଡ଼ିଲା ନାହିଁ। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଉଛି, ତଥାପି ଯାଞ୍ଚ ଚାଲିଛି। ପ୍ରାୟ ସମସ୍ତ ପିଲା ଖୋର୍ଦ୍ଧା ଜିଲ୍ଲାର। ସିଡିଏମ୍ଓଙ୍କ ତଦାରଖରେ ଚାଲିଛି ଚିକିତ୍ସା। 60 ଜଣ ପିଲା ରୋଗାଗ୍ରସ୍ତ ହୋଇପଡ଼ିଛନ୍ତି। 14 ଜଣ ତାଙ୍କ ମଧ୍ୟରୁ ସୁସ୍ଥ ଅଛନ୍ତି, ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଗୋଟିଏ ପିଲାକୁ ପ୍ରଥମେ ହୋଇଥିଲା, ତାକୁ କେମିତି ହେଲା ତାହା ଜଣାପଡ଼ିନାହିଁ। ପରେ ପିଲାଙ୍କ ରକ୍ତ ପାଣି ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି। କାଠ ବୋଝେଇ ପାଇଁ ଲାଞ୍ଚ ନେଉଥିଲେ ଫରେଷ୍ଟର। ଭିଜିଲାନ୍ସ ଜାଲରେ ଫରେଷ୍ଟର। ବଲାଙ୍ଗୀର ମୁରିବାହାଲ ଫରେଷ୍ଟର ଅଶୋକ ନାୟକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଜଣେ ଚାଷୀ କିଛିଦିନ ପୂର୍ବରୁ ନିଜ ଜମିରୁ ଗୋଟିଏ ଶାଗୁଆନ ଏବଂ ଗୋଟିଏ ଶାଳ ଗଛ କାଟିଥିଲେ। ଏହି କାଠଗଣ୍ଡିକୁ ପରିବହନ କରିବା ପାଇଁ ସେ ଫରେଷ୍ଟର ଅଶୋକ ନାୟକକୁ ଅନୁମତି ମାଗିଥିଲେ। ଗୋପାଳପୁର ପଥର ଖଣିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଆକ୍ସନ ମୋଡ୍ରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ସିଲ୍ ହେଲା ଆଉ 15ଟି କ୍ରସର, 26ଟି ଖଣି। ଜିଲ୍ଲାର ହିନ୍ଦୋଳ ବ୍ଲକର କାରନ୍ଦା, ଓଡ଼ାପଡ଼ା, ଗନ୍ଦିଆ ଏବଂ ଭୁବନ ତହସିଲ ଅଞ୍ଚଳରେ ଚଢ଼ାଉ କରି ଖଣି ଏବଂ କ୍ରସରକୁ ସିଲ୍ କରାଯାଇଛି। ଗୋଟିଏ ଟ୍ରକ୍ ମଧ୍ୟ ଜବତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଣି ଉପନିର୍ଦ୍ଦେଶକ, କନିଷ୍ଠ ଖଣି ଅଧିକାରୀ, ହିନ୍ଦୋଳ, ଗନ୍ଦିଆ, ଓଡ଼ାପଡ଼ା ତହସିଲଦାର, ତା ସହିତ ଢେଙ୍କାନାଳ, କାମାକ୍ଷାନଗର ଏବଂ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ସହିତ ପୋଲିସ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଭଦ୍ରକ ସହରରେ ପୁଣି ଚାଲିଛି ଜବରଦଖଲ ଉଚ୍ଛେଦ। ଗତବର୍ଷ ଉଚ୍ଛେଦରେ ଯାହା କିଛି ବର୍ତ୍ତି ଯାଇଥିଲା, ଚଳିତ ବର୍ଷ ଆରମ୍ଭରେ ତାକୁ ମୂଳପୋଛ କରିବାରେ ଲାଗିଛି ଜିଲ୍ଲା ପ୍ରଶାସନ। ଚଳିତ ମାସ 2 ତାରିଖଠାରୁ ପୋଲିସକୁ ନେଇ ଜେସିବି ଲଗାଇ ଭଦ୍ରକ ସହରରେ ନୂଆ ବଜାରକୁ ସଫା କରାଯାଉଛି। ଅସ୍ଥାୟୀ ଘର ସହିତ ଭଦ୍ରକ ପୁରୁଣା ମେଡିକାଲ ଛକରେ ଥିବା ଶହ ଶହ ବର୍ଷ ତଳର ମାର୍କେଟ କମ୍ପ୍ଲେକ୍ସକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଭଦ୍ରକ ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆ କହିଛନ୍ତି, ନିକଟରେ ଅପର୍ତ୍ତିବିନ୍ଧା ଛକଠାରୁ ଶନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ପାଇଁ 17 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାର ଶିଳାନ୍ୟାସ ହୋଇଛି। ତେବେ ଜବରଦଖଲ ସମସ୍ୟା ଯୋଗୁଁ କାମ ଆରମ୍ଭ ହୋଇନାହିଁ। ଉଚ୍ଛେଦ ସରିବା ପରେ ଆସନ୍ତାକାଲିଠାରୁ ରାସ୍ତା କାମ ଆରମ୍ଭ ହେବ। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କୁ କାମ ମିଳୁନାହିଁ।
ଅଣ ଓଡ଼ିଆ ଠିକାଦାରଙ୍କ ଭରସାରେ ରାଜ୍ୟ ସରକାର। ପୂର୍ବ ସରକାର ଯେମିତି କରୁଥିଲେ, ବିଜେପି ସରକାର ସମୟରେ ଠିକାଦାରମାନେ ସେମିତି ଅଛନ୍ତି ବୋଲି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଛି ଓଡ଼ିଶା ଠିକାଦାର ମହାସଂଘ। ଟେଣ୍ଡର ପ୍ରକ୍ରିୟା ପୂର୍ବରୁ 14.99% କାମ କରିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଉଠାଇ ଦେଇ 20-30% କରିବା ଫଳରେ କାମ ନିମ୍ନମାନର ହେଉଛି। ଠିକାଦାର କ୍ଷତି ସହୁଛନ୍ତି। ନିମ୍ନମାନର କାମ ହେଉଥିବାରୁ ବିଲ୍ ପାସ୍ ହୋଇପାରୁନାହିଁ। ରାଜ୍ୟରେ ଛୋଟ ଠିକାଦାର 5 ଲକ୍ଷ ଟଙ୍କାର କାମ କରିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ସରକାର ଏବେ ଏ ବ୍ୟବସ୍ଥାକୁ ଉଠାଇ ଦେବା ପାଇଁ ଚାହୁଁଛନ୍ତି। ଛୋଟ ଠିକାଦାର କରିବେ କ'ଣ ବୋଲି ସଂଘ ପ୍ରଶ୍ନ କରିଛି। ଦୁର୍ଘଟଣାରେ ସାମ୍ବାଦିକାଙ୍କ ସମେତ ଦୁଇ ମୃତ। ଭୁବନେଶ୍ୱର ପୁରୀ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଙ୍ଗଳପୁର ନିକଟ ଜମାଲପୁର ଛକରେ ଘଟିଛି ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଭୁବନେଶ୍ୱରରୁ ପୁରୀ ଯାଉଥିବା ବସ୍। ଘଟଣାସ୍ଥଳରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। 12 ଦିନ ହେଲା ଜିଦ୍ରେ ଅଟଳ ଡାକ୍ତର। ଜଗତସିଂହପୁର ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ। ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସୁଥିବା ସାଧାରଣ ରୋଗୀଟିଏ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଅପେକ୍ଷା କରି ରହୁଛି ତ ପୁଣି ଆଉ କିଏ 2 ଘଣ୍ଟା କାଳ ଅପେକ୍ଷା ନ କରି ନିରାଶ ହୋଇ ଫେରିଯାଉଛନ୍ତି। କେବଳ ଜରୁରୀକାଳୀନ ରୋଗୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଚିକିତ୍ସା ସେବା ଠପ୍ ହୋଇଯାଇଛି। ଆଗକୁ ଯଦି ଡାକ୍ତରଙ୍କ ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆବଶ୍ୟକ ପଡ଼ିଲେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତର। ଓପିଡି ବନ୍ଦ ଯୋଗୁଁ ଭଦ୍ରକରେ ରୋଗୀ ହଇରାଣ। ଲମ୍ବା ଲାଇନରେ ଚିକିତ୍ସା ଅପେକ୍ଷାରେ ରୋଗୀ। ଦୂର ଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଅପେକ୍ଷାରେ ଅଛନ୍ତି। ଭଦ୍ରକ ସରକାରୀ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆଉଟଡୋରରେ ରୋଗୀଙ୍କ ଲମ୍ବା ଲାଇନ୍। କିଏ ହୃଦୟ ରୋଗରେ ତ କିଏ ଶ୍ୱାସ ଅଥବା ଜ୍ୱର କାଶରେ ପୀଡ଼ିତ। ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁ ଆଶୁ ଚିକିତ୍ସା ପାଇଁ ପ୍ରବଳ ଶୀତ କାକରରେ ଭୋରରୁ ମେଡିକାଲ ଆସି ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ସେବା ନ ପାଇ ହୀନସ୍ତା ହେଉଛନ୍ତି। ବ୍ରହ୍ମପୁର ହୋଟେଲ ଉପରକୁ ବୋମା ମାଡ଼। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୁବାରାଓ ଛକରେ ଥିବା ଏକ ହୋଟେଲ ଉପରକୁ ବୋମା ମାଡ଼ ହୋଇଛି। ଗତକାଲି ରାତି 10ଟା 30 ମିନିଟ୍ ସମୟରେ ହୋଇଛି ବୋମା ମାଡ଼। ବୋମା ମାଡ଼ରେ କାହାର କିଛି କ୍ଷତି ହୋଇନାହିଁ। ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବୋମାମାଡ଼ର ଭିଡ଼ିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ତାମିଲନାଡୁରେ ବର୍ଷା ଆରମ୍ଭ ହେବ। 8 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବର୍ଷା ହେଲେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା କେତେ ଘନୀଭୂତ ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, 24 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଦୁର୍ଘଟଣାରେ ସାମ୍ବାଦିକାଙ୍କର ସମେତ ଦୁଇ ମୃତ। ଭୁବନେଶ୍ୱର ପୁରୀ ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଙ୍ଗଳପୁର ନିକଟ ଜମାଲପୁର ଛକରେ ଦୁର୍ଘଟଣା ଘଟିଛି। ସ୍କୁଟିକୁ ଧକ୍କା ଦେଲା ଭୁବନେଶ୍ୱରରୁ ପୁରୀ ଯାଉଥିବା ଏକ ବସ୍। ଘଟଣାସ୍ଥଳରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ଜଣ୍ଡିସ୍ ରିପୋର୍ଟ ଆସିଲା, କିନ୍ତୁ କାରଣ ଜଣାପଡ଼ିଲା ନାହିଁ। ହେପାଟାଇଟିସ୍ ଏ ବୋଲି ସନ୍ଦେହ କରାଯାଉଛି, ତଥାପି ଯାଞ୍ଚ ଚାଲିଛି। ପ୍ରାୟ ସମସ୍ତ ପିଲା ଖୋର୍ଦ୍ଧା ଜିଲ୍ଲାର ସିଡିଏମ୍ଓଙ୍କ ତଦାରଖରେ ଚାଲିଛି ଚିକିତ୍ସା। 60 ଜଣ ପିଲା ରୋଗାଗ୍ରସ୍ତ ଅଛନ୍ତି। 14 ଜଣଙ୍କର ମଧ୍ୟରୁ ସୁସ୍ଥ ଅଛନ୍ତି, ଅନ୍ୟମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଗୋଟିଏ ପିଲାକୁ ପ୍ରଥମେ ହୋଇଥିଲା, କେମିତି ତାକୁ କେମିତି ହେଲା ତାହା ଜଣାପଡ଼ିନାହିଁ। ପରେ ପିଲାଙ୍କ ରକ୍ତ ପାଣି ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି। ସମସ୍ତେ ସୁସ୍ଥ ଅଛନ୍ତି। 12 ଦିନ ହେଲା ଜିଦ୍ରେ ଅଟଳ ଡାକ୍ତର। ଜଗତସିଂହପୁର ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସୁଥିବା ସାଧାରଣ ରୋଗୀଟିଏ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ରହୁଛି ତ ପୁଣି କିଏ 2 ଘଣ୍ଟା କାଳ ଅପେକ୍ଷା ନ କରି।
ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଯାତ୍ରା ମଞ୍ଚରେ ଦେଖିବା ପାଇଁ ମିଳିଲା ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ। ଶୀତୁଆ ରାତିରେ ଚଣ୍ଡିଖୋଲଠାରେ ଯାତ୍ରା ସିଂହବାହିନୀ ପକ୍ଷରୁ ନୂଆ ନାଟକ ତୁ ମୋ ବଜରଙ୍ଗୀରେ ପୀୟୁଷ ତ୍ରିପାଠୀଙ୍କ ଅଭିନୟ ଦେଖିବା ପାଇଁ ମଞ୍ଚ ଆଗରେ ଦର୍ଶକଙ୍କ ଭିଡ଼। ଏନେଇ ଚଣ୍ଡିଖୋଲରେ ପୀୟୁଷଙ୍କ ଫ୍ୟାନ୍ଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳିଛି। ବହୁ ବାଦ ବିବାଦ ପରେ ଏବେ ପ୍ରଥମ ଥର ଯାତ୍ରା ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ମିଳିଲା। ନୂଆ ନାଟକ ଦର୍ଶକଙ୍କୁ ବେଶ ଭଲ ଲାଗିବ, ପୂର୍ବ ଭଳି ଦର୍ଶକଙ୍କ ଭଲ ପାଇବା ମିଳିବ ବୋଲି କହିଛନ୍ତି ପୀୟୁଷ ତ୍ରିପାଠୀ।
ଆରପାରିରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁ। ଅନେକ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରେ ତାଙ୍କ ଘର। ବହୁବିଧ ରୋଗରେ ଦୀର୍ଘଦିନ ଧରି ପୀଡ଼ିତ ଥିଲେ ସେ। 2005 ଜୁନ୍ 20 ତାରିଖରେ ପ୍ରଥମେ ଶିବାନୀ ଗଣନାଟ୍ୟରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଜ୍ଞାନରଞ୍ଜନ ସାହୁ। ଯାତ୍ରା ଜଗତରେ ରାଉଡ଼ି ରାକା ନାଁରେ ସେ ପରିଚିତ ଥିଲେ। ଜ୍ଞାନରଞ୍ଜନଙ୍କ ବିୟୋଗ ସମଗ୍ର ଯାତ୍ରା ଜଗତ ପାଇଁ ଏବଂ ଭୁବନ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଏକ ବଡ଼ କ୍ଷତି। ବାଂଲାଦେଶରେ 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ହତ୍ୟା। ନରସିଂହୀ ଜିଲ୍ଲାର ଚାରସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ମଣି ଚକ୍ରବର୍ତ୍ତୀ। ବ୍ୟସ୍ତବହୁଳ ପଲାଶ ଉପଜିଲ୍ଲା ବଜାରରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ମଣି ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଜେସୋରରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଣା ପ୍ରତାପ ଜଣେ ସାମ୍ବାଦିକ ଥିଲେ। ମାର୍କେଟରେ ଥିବାବେଳେ 45 ବର୍ଷୀୟ ରାଣା ପ୍ରତାପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। 18 ଦିନରେ ଗଲାଣି 5 ଜଣ ହିନ୍ଦୁଙ୍କ ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ ଏବଂ 30 ତାରିଖରେ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ସୃଷ୍ଟି ହୋଇଛି। ଏହା କେବଳ ଏକ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ଅସୁରକ୍ଷାକୁ ସୃଷ୍ଟି କରୁଛି। ଏହାଦ୍ୱାରା ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଭୟ ଏବଂ ଅସୁରକ୍ଷାର ବାତାବରଣ ଖେଳିଯାଇଛି। ଭାରତ ଏହି ଘଟଣାଗୁଡ଼ିକ ଉପରେ କଡ଼ା ପ୍ରତିକ୍ରିୟା ଦେଇସାରିଛି ଏବଂ ଏବେ ଆଉ ଏକ ହତ୍ୟା ପରିସ୍ଥିତିକୁ।